ଜଗନ୍ନାଥ। ବୋଲବମ୍ ମୋର ଫୁଲ୍ ଭ୍ଲଗ୍ ରେକର୍ଡ଼ିଂ କରିପାରିନଥିଲି। ମୁଁ ଅଧା ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲି, ତାପରେ 5 କିଲୋମିଟର ମୋ ସାଙ୍ଗମାନେ ଆସିକି ନେଇଥିଲେ। ଆଜି ଚାଲନ୍ତୁ ଯିବା ସେଇ ବାବା ଚନ୍ଦ୍ରଶେଖର, ବାବା କପିଳାସ, ବାବା ନୀଳକଣ୍ଠ, ଆଉ ସେଇଠିକି ଯିବା, ବାବାଙ୍କ କତିରେ ଦର୍ଶନ। ମୋ ସହିତ ଅଛି ମୋ ସାଙ୍ଗ ମନୋଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କପିଳାସ ଯିବା ବାଟରେ ଦେଖନ୍ତୁ, ସଞ୍ଜୀବ ଭାଇ ସହିତ ଦେଖା ହେଲା।
ଜୟ ଜଗନ୍ନାଥ।
ଦେଖନ୍ତୁ, ଭାଇ ପୁରା ଶିବ ଭକ୍ତ। ଭାଇ ବି କେଦାରନାଥ। କେଦାରନାଥ କେମିତି ଲାଗିଲା ଟିକେ କୁହ।
ଜନ୍ନତ କହିଲେ ଚଳିବ। ଜନ୍ନତ ମାନେ ଭଗବାନଙ୍କ ଯେଉଁଠି କୁହନ୍ତି, ସତରେ ଏଇଠି ସ୍ୱର୍ଗର ହାୱା ବାଜୁଛି, ସତରେ ହିଁ ଏଇଠି ବାଜୁଛି। ମାନେ ସେ ଜାଗା ବହୁତ ସ୍ମୃତି ଆଉ ବହୁତ ମୁମେଣ୍ଟ ସେ ଜାଗା। ଆପଣ କେବେ ଯାଆନ୍ତୁ ଆଉ ଦେଖନ୍ତୁ, ମାନେ ସେ ବାତାବରଣ ଆଉ ସେ ମାନେ ସେ ଏରିଆ ଭିତରେ ଖାଲି ଭଗବାନ ଖାଲି ସ୍ମରଣ। ଯେତେବେଳେ ଆଉ ଅଛି 4.5 କିଲୋମିଟର ବୋଧେ ସେ ଟପ୍କୁ ଚଢ଼ିବାକୁ, ମୋତେ ହାଇ ଫିଭର ହେଲା, ମାନେ ବହୁତ ଜ୍ୱର ବି ହେଲା। ମାନେ ନିଶ୍ୱାସ ପ୍ରଶ୍ୱାସ ଟିକେ, ମାନେ ବାଦଲ ସବୁଆଡ଼େ ସେଠି ଭରା ହେଇକି ଥିଲା। ମାନେ ମୁଁ ନିଶ୍ୱାସ ପ୍ରଶ୍ୱାସ ଟିକେ ବହୁତ ଟିକେ ପ୍ରୋବ୍ଲେମ୍ ହେଲା। ସେଠିକାର ମେଡ଼ିକାଲ ଟ୍ରିଟମେଣ୍ଟ ପୁରା ଗଭର୍ଣ୍ଣମେଣ୍ଟ ପୁରା ଫ୍ରି। ସେତିକି ତାଙ୍କୁ ସ୍ପେଶାଲ ଧନ୍ୟବାଦ ଦେବି। ମାନେ ଯେଉଁମାନେ ଡାକ୍ତର ମାନେ ସେଠି ମାନେ ଯେଉଁମାନେ ଅଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ସବୁଠୁ ଟପ୍ ୱାନ୍। ମାନଙ୍କ କଥା ମୁମେଣ୍ଟ ସେ ବହୁତ ବହୁତ ଭଲ ଲାଗେ।
ହଉ ଭାଇ, ଭାଇ ଭଲରେ ରୁହନ୍ତୁ, ଭଗବାନ ଭୋଳାଙ୍କ ତାଙ୍କ ଆଶୀର୍ବାଦ ଦଉ। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ।
ଆପଣମାନେ ଯେତେବେଳେ ବି ବାଇକ୍ ରାଇଡ଼ିଂ କରୁଛନ୍ତି, ସବୁବେଳେ ହେଲମେଟ୍ ପିନ୍ଧନ୍ତୁ। ଆମେ ଏବେ ବାବା କପିଳାସଙ୍କ ପାଖରେ ପହଞ୍ଚିଗଲେ। ଆସନ୍ତୁ ଯିବା।
ଚନ୍ଦ୍ରଶେଖର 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 ପାହି ମାं। ଚନ୍ଦ୍ରଶେଖର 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 ରକ୍ଷ ମାं। ରତ୍ନସାରୁଶରାସनं ରଜତାଦ୍ରିଶୃଙ୍ଗନିକେତନम् ସିଞ୍ଜିନୀକୃତପନ୍ନଗେଶ୍ୱର ଅଚ୍ୟୁତାନନ ସାୟକ।
ଜୟ ବାବା ଚନ୍ଦ୍ରଶେଖର। ଆମେ ଆସି ବାବା ଚନ୍ଦ୍ରଶେଖରଙ୍କ କତିରେ ପହଞ୍ଚି ଯାଇଛୁ, ବାବା କପିଳାସଙ୍କ କତିରେ। ଏଇ ଦେଖନ୍ତୁ ବୃଷଭ। ନା, ଏଇଠି କେତେ ପାହାଚ?
1352 ପାହାଚ ଠାକୁରଙ୍କର, ଅଧିକା 100 ପାହାଚ ବଢ଼ିଯାଏ, ଯଜମାନ କରୁଛନ୍ତି। 1352 ଠାକୁରଙ୍କର ରେକର୍ଡ।
ଆଜ୍ଞା, ଇଏ ହେଉଛି 1352 ପାହାଚ। ହେଉଛି 1352 ପାହାଚ। ଇଏ ହେଉଛି ପ୍ରଥମ ପାହାଚ। ଚାଲନ୍ତୁ, ଆମେ ଏବେ ପାହାଚ ଗଣି ଗଣି ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 335, 337, 337, 338, 40। ଦେଖନ୍ତୁ କେତେ ଉଠାଣି ପାହାଚ। ଓ, କି ଥଣ୍ଡା ପାଣି, ୱାଟରଫଲ୍।
ଜୟ ବାବା ଚନ୍ଦ୍ରଶେଖର। ଆମେ ଏବେ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ମୁଁ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ କରିସାରିଲିଣି। ହେଇ ଦେଖନ୍ତୁ, ଇଏ ହେଉଛି ବାବାଙ୍କ ରୋଷଶାଳାକୁ ଯାଉଥିବା ପାଣି। ଏହି ଜଳରେ ବାବାଙ୍କର ସମସ୍ତ କାର୍ଯ୍ୟ କରାଯାଏ।
ଜୟ ବାବା ଭୋଳାନାଥ। ମୁଁ ଏବେ ବାବା କପିଳାସ କତିରେ ଆସିକି ପହଞ୍ଚିଗଲି। ପୂଜା ସାରିଛି। ପୂଜା ସାରିକି ବାବା ଚନ୍ଦ୍ରଶେଖରଙ୍କର ପୂଜାରୀ। ଆମେ ଦେଖିବା ବାବାଙ୍କର କେମିତି ପୂଜା ଅର୍ଚ୍ଚନା ହେଉଛି, ନୀତିକ୍ରାନ୍ତି କେମିତି ହେଉଛି। ବାବା ଟିକେ କହିବେ। ବାବା, ଆପଣଙ୍କର ନାଁ?
ସତ୍ୟାନନ୍ଦ ପତି।
ଆଜ୍ଞା।
ଆମ ଘର ଦେଓଗାଁ। ଇଏ ହେଲା ଢେଙ୍କାନାଳ କପିଳାସ। ଚାରି ଯୁଗର ଦିଅ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ଶେଷ ନୃସିଂହ ପଦା ପୂଜା କରିଛନ୍ତି। ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଯୁଧିଷ୍ଠିର ମହାରାଜା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି ଜାଗର ରାତ୍ରି ଉଜାଗର ରହି ଜାଗର କରି ସିଂହାଣୀ କନ୍ୟାଙ୍କୁ ବିବାହ କରି ଯାଇଛନ୍ତି। ସେଇଠୁ ଜାଗର ଆରମ୍ଭ ହୋଇଛି ଯୁଧିଷ୍ଠିର ମହାରାଜାଙ୍କ ଠାରୁ। ଏ କ୍ଷେତ୍ରରେ ଯେ ଜାଗରରେ ଉଜାଗର ରହି ଦୀପ ଜାଳିବ, ତାକୁ ଯମଦଣ୍ଡ ଲାଗେ ନାହିଁ। କଳିରେ ପ୍ରତାପ ନରସିଂହ ଦେବଙ୍କ ଠାରୁ ଇଏ ପ୍ରକଟ ହେଲେ। ଢେଙ୍କାନାଳ ରାଜାଙ୍କୁ ହସ୍ତାନ୍ତର କଲେ। ତିନି ଧୂପ ପାଞ୍ଚ ଅବକାଶ ଖଞ୍ଜିଦେଲେ। ତାଙ୍କର ଚାଷ ଜମି ଅଛି, ଚାରୋଟି ଖମାର ଅଛି। ସକାଳ 4:30ରୁ ମନ୍ଦିର ଖୋଲେ। ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ବଲ୍ଲଭ ନୀତି ଆରମ୍ଭ ହେବ। ତାପରେ ସକାଳ ଧୂପ ଆରମ୍ଭ ହେବ। ତାପରେ ଭଣ୍ଡ ଧୂପ ଆରମ୍ଭ ହେବ। ତାପରେ 2ଟାରେ ଦ୍ୱିପହର ଧୂପ ହେବ। ସନ୍ଧ୍ୟାବେଳେ ଆଳତି ହେବ। ରାତି 9ରେ ରାତ୍ର ଧୂପ ଆରମ୍ଭ ହେବ। ବଡ଼ ସିଂହାର ନୀତି ସରିଲେ ମନ୍ଦିରର ପହଡ଼ ପଡ଼ିଲା।
ବାବା, ଆମର ଏଇଠି ବାବାଙ୍କ କତିରେ ତୁଳସୀ ଆଉ ବେଲପତ୍ର ଦୁଇଟି ଯାକ ଲାଗିପାରୁଛି।
ହଁ।
ତାର ରହସ୍ୟ ବିଷୟ ଟିକେ କୁହନ୍ତୁ।
ତା ରହସ୍ୟ ବିଷୟରେ, ଇଏ ହେଲେ ଲିଙ୍ଗ ଦୁଇ ଭାଗରେ ବିଭକ୍ତ, ହରି ଆଉ ହର। ଅନ୍ୟ କୌଣସି ଜାଗାରେ ଶିବ ମନ୍ଦିରରେ ଶାଳଗ୍ରାମ ନାହାନ୍ତି। ଏଠି ଆମର ଶାଳଗ୍ରାମ ଅଛନ୍ତି, ଦାମୋଦର। ଆଉ ଲିଙ୍ଗ ଦୁଇ ଭାଗରେ ବିଭକ୍ତ। ଆଉ ତେଣୁ ବେଲପତ୍ର ତୁଳସୀ ଉଭୟର ନୈବେଦ୍ୟ ହେବେ।
ଆଉ ଉପରେ କ'ଣ ଅଛନ୍ତି ଟିକେ କହିଦିଅନ୍ତୁ।
ସେପଟେ ରହିଲେ ପାର୍ବତୀଙ୍କ ମନ୍ଦିର ରହିଲେ, ଦୁର୍ଗା ମାଧବ ମନ୍ଦିର, ଲକ୍ଷ୍ମୀ ନୃସିଂହ ଆଉ ପାର୍ବତୀ। ଉପରେ ବିଷ୍ଣୁ ମନ୍ଦିର, ସେପଟେ କାଶୀ ବିଶ୍ୱନାଥ ମନ୍ଦିର, ଚାରି ମନ୍ଦିର। ଆଉ
ଆଉ ଉପରକୁ କ'ଣ ଟିକେ କୁହନ୍ତୁ।
ଦେବସଭା।
ଦେବସଭା ବିଷୟରେ।
ଦେବସଭା ଯିଏକି ପ୍ରତି ମୁହୂର୍ତ୍ତରେ ଦେବତାମାନେ ସ୍ୱର୍ଗରୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଶୈବ ପୁରାଣ ବର୍ଣ୍ଣିତ ଅନୁସାରେ ଗାନ୍ଧର୍ବ ନଦୀରେ ଗାଧେଇ ଯାନ ତ୍ୟାଗ କରି ପାଦଗାମୀ ହୋଇ ଦେବସଭାଠୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ତା ନାଁ ହେଲା ଦେବସଭା। ତ୍ରେତୟାରେ ରାମଚନ୍ଦ୍ର ଚନ୍ଦ୍ରଶେଖରଙ୍କୁ ପୂଜା କରୁଥିବାରୁ ସେଠି ତାଙ୍କ ବିଗ୍ରହ ଜଙ୍ଗଲ ଭିତରେ ପ୍ରତିଷ୍ଠା କରାଯାଇଛି। ଚମତ୍କାର ବିଷୟରେ ଆଉ କ'ଣ କହିବା? ବାବାଙ୍କ ଚମତ୍କାର ଆମେ କିଛି ମାପି ପାରିବା ନାହିଁ ବାପା। ସେ ତ ଅକର୍ମ କର୍ମଦାୟକ। ପିଲାଟି ଦିନ ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ବହୁତ ହଇରାଣ ହେଉଥିଲି। ଆଉ ମୋ ବାପା କହିଲେ, ତୁ ପଦ୍ମଫୁଲ ତକ ନେଇକରି ଗଲେ ସେ ଦୁଇ ପଇସା ଦେବ, ଚାଉଳ ଆଣିବା। ଘରୁ ବାହାରିଲି, ମନ ମଧ୍ୟରେ ଓମ୍ ନମଃ ଶିବାୟ, ପାଟି ଖୋଲେନି। ସାକ୍ଷାତ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଛି ରାସ୍ତା ମଧ୍ୟରେ। ଆଉ ଅନୁଭୂତି ଆଉ କ'ଣ ଚନ୍ଦ୍ରଶେଖରଙ୍କୁ କହିବି? ଗୋଟେ ଗୋଖର ସାପ ସେ ଧଣ୍ଡୁକୁ ଗିଳୁଥାଏ। ମୋ ଲାଇନ୍ ତ ନଥିଲା, ମୋ ମଡ଼ା ପଡ଼ିଗଲା ତା ଗୋଖର ସାପ ମଝିରେ। ସେ ମିନିମମ୍ ମୋତେ 15 ଚୋଟା କାମୁଡ଼ିଛି। ସେଥିରେ ମୁଁ ଇତସ୍ତତ ହେଇନି। ବଡ଼ ସିଂହାର ନୀତି ସାରି ବିଜୟ ପ୍ରତିମାଙ୍କୁ ଧରି ଯାଉଛି, ବଖରିକିଆ ରଖିବି ଆଉ ତାଲା ବନ୍ଦ କରିବି। ଯେତେବେଳେ 15 ଚୋଟା କାମୁଡ଼ିଛି, ମୁଁ ସେମିତି ସ୍ତମ୍ଭୀଭୂତ ହେଇ ଛିଡ଼ା ହେଇଛି ଯେ କିଏ କାମୁଡ଼ୁଛି। ଯଦି ବିଜୟ ପ୍ରତିମା ଭଗ୍ନ ହେଇଯାଆନ୍ତି, ମୋ 14 ପୁରୁଷ ବିକ୍ରି ହେଲେ ତ ମୁଁ ଦେଇପାରିବି ନାହିଁ, ୟା ଦାମ ଦେଇକି ମୁଁ ତିଆରି କରି ଦେଇପାରିବି ନାହିଁ। ତେଣୁ ସେମିତି ମହାପ୍ରଭୁଙ୍କୁ ସ୍ମରଣ କରି ଠିଆ ହେଇଥାଏ। ସେ ପୁରା ଗୁଡ଼େଇଛି ମୋ ଗୋଡ଼ରେ। ମୁଁ ଏଠୁ ଉଠେଇ ଗୋଟା ଉଠେଇ ଛାଟିଦେଲି। ଲାଇନ୍ ତ ନାହିଁ, ସେତେବେଳେ ନଥିଲା। ଛାଡ଼ିଦେଲି, ସେ ମାଆଙ୍କ ମନ୍ଦିର କଣରେ ପଡ଼ିଲା। ଅନ୍ଧାର ହେଇଛି।
ମୁଁ ଡାକ ପକେଇଲି, ଟର୍ଚ୍ଚ ଧରି ଦୌଡ଼ି ଆସିଲେ। ସେ ଟର୍ଚ୍ଚ ଧରିକିରି ଆସିଲେ, ଦେଖିଲେ ସାପ ମୋତେ ଅନେଇଛି, ମୁଁ ତାକୁ ଚାହୁଁଛି, କେହି କାହାକୁ ଅନ୍ଧାର ଦେଖିପାରୁନି। ହଁ, ତା ପାଦୁକଟି ଚରଣାମୃତ ଟିକେ ଦେଲେ, ବୃଷଙ୍ଗ ପୋଖରୀ ମା ନାଁ ଜପ କଲି। ମୁଁ ତ କୌଣସି ସାପ ଝଡ଼ା ହେଇନି କି ଗଦ ଖାଇନି, ସେ ଚନ୍ଦ୍ରଶେଖର ଆରୋଗ୍ୟ କରିଛନ୍ତି। ଆଉ ଜଣେ ଆମର ବୁଢ଼ା, ତାଙ୍କୁ କାଳକୂଟ କାମୁଡ଼ିଥିଲା। ଯାହାର କାଳ ପୁରିଲେ ସେ ନିଶ୍ଚିତ ମରିବ। ତାକୁ ଚନ୍ଦ୍ରଶେଖର ରଖିଛନ୍ତି। ସେ ତିନି ବଖୁରିଆ ଉପରେ ତାକୁ ପକେଇଦେଲେ। ରାତି 12ରୁ 1 ଭିତରେ ଡାକିଲା, ହେ ହରି ମୋତେ ରଖ। ଦେବସଭାର ଶୂନ୍ୟବାଣୀ ହେଲା, ମୁଁ ତୋତେ ରଖିବି। ଏଇ ତ ଚନ୍ଦ୍ରଶେଖରଙ୍କ ମହତ୍ଵ। ଆଉ ଆମେ ବାପା କ'ଣ କାଟି ପକେଇ ତାଙ୍କ କରୁଣାକୁ ମାପିବା? ଆମେ ହେଲେ ନିମିତ୍ତ ମାତ୍ର। ସଂସାର ଜାଲ ରୂପେଣ ମୀନ ରୂପେଣ ମାନବା କାଳ ରୂପେଣ ଧୀବରା। ଆମେ କ'ଣ ତାଙ୍କ ବିଷୟରେ କହିବା?
ଯାହା ହଉ, ବାବାଙ୍କ କତିରୁ ଶୁଣିକି ବହୁତ ଭଲ ଲାଗିଲା ବାବାଙ୍କ ବିଷୟରେ। ହଉ, ଜୟ ବାବା କପିଳାସଙ୍କର ଜୟ।